ତମେ ଗପିଲେ ମୁଁ କହିବିନି।
ପାଟିରେ ଗଳି।
ଆଉ ଭୁବନେଶ୍ୱର
ଚ୍ୟାନେଲ ଆସୁନି, ଭିଡ଼ିଓ ଆସୁଛି। ଇଲା ଇଲା।
ୱେଦରଟା ବହୁତ ବଢ଼ିଆ କରିଛି, ମାନେ ଆଜି ଏତେ ବଢ଼ିଆ ବର୍ଷା ହେଇଥିଲା ତ ୱେଦରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଏତେ ବଢ଼ିଆ ୱେଦରରେ ଇଚ୍ଛା ତ ହେବ ନା ଟିକେ ବାହାରକୁ ବୁଲିକି ଆସିବାକୁ। ତ friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ଏତେ ବଢ଼ିଆ ୱେଦର ହେଇଥିବାରୁ ମୁଁ ଭାବିଲି ଚାଲନ୍ତୁ ଟିକେ କୁଆଡ଼େ ବୁଲିକି ଆସିବା। ତ କୁଆଡ଼େ ଯିବା, କ'ଣ କରିବା, ଏମିତି ଭାବିଲା ବେଳକୁ ସେଠୁ ଭାବିଲି ବହୁତ ଦିନ ହେଲା କ'ଣ ଛୁଆବେଳେ ଯାଇକି ଆମେ ଯାଇଥିଲୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ତ ଭାବିଲି ଚାଲ ଟିକେ ପ୍ଲାନେଟୋରିୟମ୍ ଯିବା, ଟିକେ ତାରା ଗ୍ରହ ନକ୍ଷତ୍ର ଟିକେ ଦେଖିବା, ବୁଲିବା ଆଉ ଆସିବା। ତ ଚାଲନ୍ତୁ ଯିବା, ଆଉ ଥରେ ଆମ ଛୁଆବେଳ ଜୀବନ ବଞ୍ଚିକି ଆସିବା। ତ let's go. ଅଟୋରୁ ଓହ୍ଲେଇକି ମୁଁ ଯାଉଛି। ଆଉ ଇଏ ହେଉଛି ଆଜ୍ ୟୁଜୁଆଲ୍ ସବୁ ବ୍ଲଗ୍ରେ ଦେଖୁଥିବେ ମିଷ୍ଟର ରାଉଳ। ହାଇ ରାଉଳ। ହଁ, ଆମେ ଏଇଠି ପହଞ୍ଚିଗଲୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଗଲା, ଲଲ୍ ହେଇଗଲା। ପ୍ଲାନେଟୋରିୟମ୍ 4 ଦିନ ହେଲା ବନ୍ଦ, ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ କ୍ୟାନସଲ୍ ହେଇଯାଇଛି। କେବେ ଖୋଲିବ ଜଣା ନାହିଁ। ଏତେ ଖୁସିରେ ମୁଁ ଆସିଥିଲି ଦେଖିବି ବୋଲି, ଆଉ କ'ଣ ଗଲା। ଆଉ ଆଇସ୍କ୍ରିମ୍ ଟିକେ ଖାଇଦେବା କି? ଏଇଠି ଆଉ କେତେ ଜଣ ସାଙ୍ଗ ଦେଖା ହେଇଗଲେ। ଇଏ ରାବଣ, ହ୍ୟାଲୋ। ଇଏ ରାଉଳ ତ ଜାଣିଥିବେ। ଆଉ ଇଏ ହେଉଛନ୍ତି ଆମର ଆଉ ଗୋଟେ ବ୍ଲଗର ତାପସ ବ୍ଲଗ୍ସ।
ସବସ୍କ୍ରାଇବ କରନ୍ତୁ।
ତ ଆମେ ଏବେ କୁଆଡ଼େ ଯିବୁ ଭାବୁଛୁ, ଡିସାଇଡ୍ କରି ଜଣାଉଛି। ଆଉ ପହଞ୍ଚିଗଲୁ ଏଟା କଳିଙ୍ଗ ହସ୍ପିଟାଲ ସ୍କୋୟାରରେ। ଆଉ ଦେଖନ୍ତୁ ଟିଭି ଲାଗିଛି।
ଏଇଟା କ'ଣ ତୁ ଦେଖାଉଛୁ ନା?
ଏ ଦେଖନ୍ତୁ, ରାଉଳ କହୁଛି ମୁଁ ଗୋଟେ କାହିଁ ଦେଖାଉଛି।
ଆରେ କ'ଣ ଗୋଟେ ରଖରେ ଭାଇ ତୁ।
କ'ଣ ହେଲା?
ନାଲକୋ ଛକ, କଳିଙ୍ଗ ହସ୍ପିଟାଲ ସ୍କୋୟାର।
ଏଇଟା ନାଲକୋ ଛକ। ହଁ, ଏକା କଥା ହେଲେ କଳିଙ୍ଗ ହସ୍ପିଟାଲ ଅଛି, ଏଠି କଳିଙ୍ଗ ହସ୍ପିଟାଲ ସ୍କୋୟାର ଲେଖା ହେଇଛି।
ସେଇଠୁ ପଢି ଦେଇ କହିଦେବୁ ନା।
ହଁ। ଏବେ ଆସି ପହଞ୍ଚିଗଲୁ ଇନଫୋସିଟି ପାଖରେ ଗୋଟେ ଜାଗା ଅଛି, ବଢ଼ିଆ ଜାଗା। ଏଥିରେ ବଢ଼ିଆ ଫୁଡ୍ କୋର୍ଟ ଅଛି, ଖାଇବା ପିଇବା ବି ଅଛି ଆଉ ବଢ଼ିଆ ଖେଳା ଖେଳି ଅଛି। ତ ଚାଲନ୍ତୁ ସେଠି ଖେଳା ଖେଳି କରିବା, ଟିକେ ଖାଇ ପିଇକି ଆସିବା। ଆଉ ମୁଁ ଆଗରୁ ବି ଯାଇଛି ସେଇଠୁକୁ, ଆଜି ଆଉ ଥରେ ଇଚ୍ଛା ହେଲା ଯିବାକୁ। ସାଙ୍ଗମାନେ ସବୁ ଅଛୁ, ତ ଚାଲନ୍ତୁ ସେଠି ଖେଳା ଖେଳି କରିବା, ଖାଇ ପିଇକି ଆସିବା। ଆଉ
ଲଲ୍ ତୁ।
କଣ ଖା ଏ ର, ଆମେ ଏ ର, ଆମେ କ'ଣ ଖାଇବା ତ ଜାଣିନୁ। ଦେଖିବା, ଆମେ ଯିବା ସେଇଠି କ'ଣ ଖାଇବା। ବଢ଼ିଆ ଦେଖାଯାଉଛି, ଗୋର ଦେଖାଯାଉଛି। ଚାଲନ୍ତୁ।
Let's go. ତାର ନାଁ ହେଉଛି ଫୁଡ୍ କ୍ଲଷ୍ଟର, ଦ ଫୁଡ୍ କ୍ଲଷ୍ଟର। ତ ଆମେ ଏବେ ଯାଉଛୁ ଦ ଫୁଡ୍ କ୍ଲଷ୍ଟର ଭିତରକୁ। ଆପଣମାନଙ୍କୁ ଯେଉଁ ଦେଖେଇଲି ଠେକା କଫି, ତ ସେଇଟା ଆକ୍ଚୁଆଲି ବେସିକାଲି କ'ଣ ନା ସେମାନେ ସାର୍କ ଟ୍ୟାଙ୍କକୁ ବି ଯାଇଥିଲେ ଫର୍ଷ୍ଟ ସିଜନ୍। ତ ତାଙ୍କର ଆଉଟଲେଟ୍ ଟୋଟାଲ୍ 80ଟା ଅଛି ଅଲରେଡ଼ି ଅଲ୍ ଓଭର ଇଣ୍ଡିଆ। ତାଙ୍କ ଯେଉଁ ମାଲିକ, ମାନେ ତାଙ୍କ ଓନର୍ ଯିଏ, ସିଏ ଗୋଟେ ପଞ୍ଜାବୀ। ଆଉ ଆର ଡିଫରେନ୍ସ ହେଉଛି ସେ ୱିଦାଉଟ୍ ମିଲ୍କ ଟୋଟାଲ୍ କରନ୍ତି, ୱିଦାଉଟ୍ ମିଲ୍କ ହିଁ ପୁରା କରନ୍ତି ଆଉ ପୁରା ଅରିଜିନାଲ୍ କଫି। ଆଉ ଏଇଟା ସାର୍କ ଟ୍ୟାଙ୍କରେ ଯେଉଁ ସବୁ ଅଛନ୍ତି ସାର୍କସ୍ ମାନଙ୍କୁ ବହୁତ ପସନ୍ଦ ବି ଆସିଥିଲା। ତ ମୁଁ ତ ଏତେ କଫି ପିଏନି, କିନ୍ତୁ ଟିକେ ପିଏ। ତ ଭାବୁଛି ଆଜି ଗୋଟେ ସେଇଟା ଟ୍ରାଏ କରିବି ଠେକା ଗୋଟେ। ତ ନର୍ମାଲି ମଗେଇଛି। ତ ଚାଲନ୍ତୁ ଦେଖିବା, ପିଇବା କେମିତିଆ ଲାଗୁଛି।
ଆମେ ବର୍ତ୍ତମାନ ଆସିଯାଇଛୁ ମିକି ଲାଇଫ୍ ଭିତରକୁ।
ଚାଲ।
ଇଏ ହେଉଛି ମିକି ଲାଇଫ୍, ମୁଁ ହେଉଛି ତାପସ ବ୍ଲଗ, ଇଏ ହେଉଛି ରାଉଳ ଫିଟନେସ୍। ରାବଣ ତ କିଛି ନାହିଁ, ସେମାନେ କଫି ଆଣୁଛନ୍ତି, ବଡ଼ ଲୋକ। ଆମେ ଟିକେ ବିରିୟାନୀ ଖାଇବୁ। ବ୍ଲଗ ମୋର ନୁହଁ, ବ୍ଲଗ ହେଉଛି ମିକି ଲାଇଫ୍ର। ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ, ତା ଚ୍ୟାନେଲ୍ ଭିତରେ ଯେଉଁମାନେ ଥିବେ ତାପସ ବ୍ଲଗ ସବସ୍କ୍ରାଇବ୍ କରିଦେବେ। ଆଉ
ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସବସ୍କ୍ରାଇବ୍ କରିଦେବେ। ବଢ଼ିଆ ଏଣ୍ଟରଟେନିଂ ବ୍ଲଗ୍ ଦେଖିବେ।
ଆଉ ପୁରା ଅଲଗା ପ୍ରକାର ବ୍ଲଗ ଆସିବ।
ଏ ରାଉଳ ଆମର ନେଇକି ଯାଉଛନ୍ତି କଫି କି ଜବାନୀ।
ଜବାନୀ ପିଉଛନ୍ତି, ସିଲେକି ଜବାନୀ।
କେମିତି ଲାଗୁଛି?
କୋଲ୍ଡ କଫି ଭଳିଆ ଲାଗୁଛି।
କଫି କି ଜବାନୀ। ଚାଲନ୍ତୁ ପିଇକି ଜବାନ ହେଇଯିବା। ବଢ଼ିଆ ଲାଗୁଛି।
କୋଲ୍ଡ କଫି ଭଳିଆ ଲାଗୁଛି, କିନ୍ତୁ ବହୁତ ଟେଷ୍ଟି ଅଛି। ଆଉ ଏଇଟା ୱିଦାଉଟ୍ ମିଲ୍କ ବି ହେଇଛି। ତାପସ ବ୍ଲଗ୍ସ ଆମର ନେଇଛନ୍ତି ବିରିୟାନୀ, ଏଗ୍ ବିରିୟାନୀ।
ଏ chicken biryani.
ଓ sorry, chicken biryani, chicken egg biryani.
Chicken biryani, Chicken biryani. ଆସନ୍ତୁ ଖାଇବା।
ଚલો, ଦେଖନ୍ତୁ ମଇଁଷି ଥମ୍ବନେଲ୍ ପାଇଁ କି ଫଟୋ କ୍ଲିକ୍ କରାହଉଛି। କ'ଣ କହି?
ଏଇଟା ହଉଛି ଏଇଟା ଆଳୁ, ଏଇଟା ହଉଛି ଅଣ୍ଡା, ଏଇଟା ହଉଛି ଭାତ, ଏଇଟା ହଉଛି ଦହି, ଏଇଟା ହଉଛି ଚାମଚ, ଏଇଟା ହଉଛି ପ୍ଲେଟ୍।
ଆଉ ଏଇଟା ବଢିଆ ସଜା ହେଇଛି ଇଟା ଭଳିଆ ନି?
ଇଟା ଭଳିଆ ହେଇଛି। ଯାହାର ଇଟା ଘରେ ଖସି ପଡିଛି, ଏଇଟା ନେଇକି ଲଗେଇ ପାରିବେ। ସିମେଣ୍ଟଟା ହାତରୁ ଦବାକୁ ପଡିବ। ଏଇଟା ସେଲ୍ଫି ନେବୁ କାହାର ସେଲ୍ଫି ଭଲ।
କଣ କେମିତି ଲାଗୁଛି?
ନର୍ମାଲ କୋଲ୍ଡ କଫି ଭଳିଆ ଲାଗୁଛି, କିନ୍ତୁ ଟେଷ୍ଟି ଅଛି, ମତେ ଭଲ ଲାଗୁଛି।
ଠେକା ଠେକା କଫିଟା ଠକି ଦେଇଛନ୍ତି ଆଉ।
ଆରେ, ୱିଦାଉଟ୍ ମିଲ୍କ କରିଛନ୍ତି, ସେଇଥିପାଇଁ ମୁଁ ଟିକେ ଟ୍ରାଏ କରିବାକୁ ଚାହୁଁଥିଲି।
ଓ ତ ୱିଦାଉଟ୍
ତାପରେ ସାର୍କ ଟ୍ୟାଙ୍କରେ ବି ଯାଇଥିଲା, ତ ଏତେ କଥା ଶୁଣିଲି ତ ଇଚ୍ଛା ତ ହବ ନା। ଆଉ ସାର୍କସ୍ ମାନେ ପସନ୍ଦ ବି କରିଥିଲେ ସେ କହିଲେ।
କୋଉମାନେ ସାର୍ ମାଛ ମାଛ
ସମୁଦ୍ର ଭିତରକୁ ଯାଇଥିଲେ ବୋଧେ ଆଉ।
ଥରେ ଟ୍ରାଏ କରିବେ, ଆଉ କଣ ଅଛି।
କାହିଁକି ଥରେ ଟ୍ରାଏ କରିବା ପୂର୍ବରୁ ବାହାରେ ପିଇଦେବେ, ଆଡୁ ତିନିଟା ଚାରିଟା ତମକୁ ମିଳିଯିବ କମରେ, ଜମା ପିଇବେନି।
ଠିକ କଥା। ଏଟା 150 ଟଙ୍କା।
ଏଇଟା ପୁଣି 100% ଆରାବିକା ବି।
ଇଣ୍ଡିଆ
କାମ ବିକା ବିକି।
100% ଆରାବିକ।
ଆରବିକ ଉର୍ଦ୍ଦୁ କହିବେ।
Arabic କଫି।
ଭାଇମାନେ ଶୁଣନ୍ତୁ, ଏଇଟା ପିଇଲେ ଆପଣମାନେ ଉର୍ଦ୍ଦୁ କହିବେ। ୟା ମାନେ ଆରବିକ ମାନେ ଉର୍ଦ୍ଦୁ କହିବେ ଆପଣ। ଇଲ୍ଲାହ ମିଲ୍ଲାହ ଇଲ୍ଲାହ ଇଲ୍ଲାହ।
କିଛି କିଛି ନାହିଁ, ଏଇଟା କୋଲ୍ଡ ବ୍ରିଉ, କୋଲ୍ଡ ବ୍ରିଉ ହେଲା, ସେଇଟା ହଉଛି ଡିଫରେନ୍ସ। Cold brew coffee.
ତାକୁ
ଡିଉଙ୍କ ଟିଭି କି
କିଛି ଶୁଣନ୍ତିନି ୟା କଥା।
ଶୁଣିବେ ମୋରି କଥା, ସେ ଜାଣିନା ଡୁପ୍ଲିକେଟ କଥା କହୁଛି।
କିଛି ଡୁପ୍ଲିକେଟ ନାହିଁ। ଥରେ
ସବୁ ଡୁପ୍ଲିକେଟ।
ଥରେ ଟ୍ରାଏ କରିବାରେ କଣ ଅଛି? ଲୋ ଆସିଡିଟି, ଲୋ ଆସିଡିଟି ମେନସନ ଅଛି, ଆସିଡିଟି ବି ହବନି, ଦେଖନ୍ତୁ।
ଇଆଡ଼େ ଇଆଡ଼େ ରାଉଳ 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 ଇଆଡ଼େ। କଣ ଆସିଲି ଟିକେ। ଆଉ କଣ କହିବି? ଆଉ କଣ ଥିଲେ ସିନା କହିବି।
ଆଦି ପୁରୁଷ ବି ଇଏ ହଉଛି ବେଟିଂ ଫେଟିଂ ଲଗାଉଛି।
ଯାହା କହ। ଏଇଟା 300 ଟଙ୍କା ପାଇଛି।
ଆଧର କୋଉଟା ଭଲ ରହିବ? ଡ୍ରାଇ ଫ୍ରୁଟ୍ କୋକୋନଟ୍। କ'ଣ କ'ଣ ପକଉଛନ୍ତି ଟିକେ କହିବେ?
ନଡ଼ିଆଟା ହେଉଛି ଗ୍ରାଇଣ୍ଡିଙ୍ଗ ହେଉଛି, ମଲାଇ, ଆଇସ୍କ୍ରିମ୍, କ୍ଷୀର।
ଡ୍ରାଇ ଫ୍ରୁଟ୍ସ ବି ସବୁ ଅଛି। ଏଇଟା ଗୋଟେ ଦେଇଦେବେ। କ'ଣ ମଗେଇଛ?
Ice cream full of Oreo ice creams and jars and loaded with stuff, Coca-Cola.
Stop Coca Cola.
Yeah.
ଏଇଠି ମଗା ହେଇଛି ଆଇସ୍କ୍ରିମ୍ ଜାର୍। ଭାଇ ଆମର ଏଠି ବନଉଛନ୍ତି। ଏଠି ତାପସ ବ୍ଲଗ୍ସ ବି ବ୍ଲଗ୍ ବନଉଛନ୍ତି ତାଙ୍କର। ଏଠି କେତେ ସାରା ଆଇସ୍କ୍ରିମ୍।
Struggle ଦେଖୁଛନ୍ତି।
ଟମାଟୋ ଆଣ୍ଡ ଚିଲ୍ ପିନ୍ଧିଛନ୍ତି କି ମୁହଁ ଦେଖିଲେ। ପ୍ରିପାରେସନ ଚାଲିଛି ଏବେ।
ଆଇଲା।
ଓ, ବଢିଆ ଧୂଆଁ ବାହାରୁଛି। ଏଇଟା ଆଇଛି ଆମର ଆଉ ଗୋଟେ ଆଇଟମ୍।
ମିକିସ୍ ଲାଇଫ୍ ଖାଉଛନ୍ତି ଦେଖନ୍ତୁ।
ଆମେ ଖାଉଛୁ ସିଜଲିଂ ବ୍ରାଉନି।
ଏଇଟା କଣ?
ଆଚ୍ଛା।
ୟମ୍ମି। ଫାର୍ଷ୍ଟ ଟାଇମ୍ ଖାଇଥିଲି ପୁନେରେ, ତାପରଠୁ ମତେ ବହୁତ ହି ଟେଷ୍ଟି ଲାଗେ। ତ ଯେତେବେଳେ ଯୁଆଡ଼େ ଯାଏ ଏଇଟା ହିଁ ଖାଏ।
ତମେ ତାହେଲେ ଫରେନ୍ ଫେରନ୍ତା ତମେ ତାହେଲେ ଆଉ।
କଣ ଟେଷ୍ଟ
ଉପରଟା ପୁରା ଥଣ୍ଡା ଆଉ ତଳ ପୁରା ଗରମ, ଆଉ ବହୁତ ବଢ଼ିଆ ଟେଷ୍ଟି ଅଛି।
ହଁ। ଆଚ୍ଛା। ଆଚ୍ଛା।
ସମସ୍ତେ ତ ଖାଇଥିବେ।
ମୁଁ ତ ନୂଆ ଖାଇଲି ଆଜି।
ଫାର୍ଷ୍ଟ ଟାଇମ୍ ହେଇଛି।
କମ୍ବିନେସନ ଅଫ ପୁରା ହଟ୍ ଆଉ କୋଲ୍ଡ ମିଶାମିଶି ହେଇକି ଅଛି।
ଆଚ୍ଛା।
ସମସ୍ତେ ଟ୍ରାଏ କରିବେ, ବଢ଼ିଆ ଡେଜର୍ଟ।
ହଁ, ଓଭରାଲ ଭଲ ଅଛି। ପଇସା ଟିକେ କଷ୍ଟ ବାଧିବ। IT ପିଲାମାନେ ଖାଇପାରିବେ, ଡିଏଭି ପିଲାମାନେ ଖାଇପାରିବେ। ଗୋଟେ ଆଇଟମ୍।
ଏଇଟା ହଉଛି ଆଇସ୍କ୍ରିମ୍ ଜାର୍। ଏଇଟା ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ସିଜଲିଂ ବ୍ରାଉନଟା ବେଶୀ ଭଲ ଲାଗୁଛି।
ଆଚ୍ଛା, ଆଉ
ଏଇଟା ଖାଇବେନି, ଭଲ ଲାଗୁନି।
ଖାଇବେନି? ଏଟା ପିଅନ୍ତି, ଏଇଟା ବି ଖାଆନ୍ତିନି।
ନା, ଆଉ ଯାହା ବି ଏଇଟା ବହୁତ ଟଙ୍କା ନେଇଛି, ମତେ କିଛି ଖାସ୍ ଲାଗୁନି।
ତାହେଲେ ଏଇଟା ଓଭରାଲ ଜମା ଭଲ ନୁହଁ।
ଓଭରଅଲ୍ ମୁଁ ୟାକୁ ଖାଇବିନି ନି, ଆପଣମାନେ ଖାଆନ୍ତୁ। ଲସି ଆଣ୍ଡ ଶେକ୍ସରୁ ଏଇଟା ଯୋଉ ମଗେଇଥିଲି, ଏଇଟା ସେଇଟା କୋକୋନଟ୍। ଏଇଟା ବେସିକାଲି ସେମାନେ କ'ଣ କରିଛନ୍ତି ନା, କୋକୋନଟ୍ ଯେତିକି ଅଛି ଭିତରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି।
ପଇଡ଼, କୋକୋନଟ ନା ପଇଡ଼।
ହଁ, ପଇଡ଼ର ସବୁ ଯାହା ବି ଅଛି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ
ଇଂଲିଶ।
ଇଂଲିଶ ଖାଇଲା ମାଇକି ସବୁ ଓଡ଼ିଆ ଦେଶୀ
ପକେଇଛନ୍ତି ଆଉ ଆଇସ୍କ୍ରିମ୍ ବି ପକେଇଛନ୍ତି। ତମମାନେ ଗପିଲେ ମୁଁ କହିବିନି।
କହ କହ, ସରି।
क्या करूं फिर, जॉब छोड़ दूं?
କହୁଛି।
ହଁ, ଆଉ ଥରେ ଷ୍ଟାର୍ଟିଂ।
ଆଉ କଣ ଭାଇ?
ନା, ଷ୍ଟାର୍ଟିଂରୁ, ମାଇ ପ୍ରମିସ୍।
ଓଡ଼ିଆରେ, ଇଂଲିଶ।
ନାଇଁ,
ହଁ, ଓଡ଼ିଆ କହିବି, ଓଡ଼ିଆରେ କହିବି, ପଇଡ଼ କହିବି।
ନାଇଁ, ତମେ ସେ ଡିଏ ଛୁଆ ଭାଇ। ପଇଡ଼।
କୋକୋନଟ୍ ସେକ୍ ଗୋଟେ, ଆଉ ଏଇଟା ଆମେ ମଗେଇଛୁ ଲସି ଆଣ୍ଡ ଶେକ୍ସରୁ। ତ ଏଇଟା ସେମାନେ ବେସିକାଲି କ'ଣ କରିଛନ୍ତି, ସେ ଦୋକାନ ନାଁଟା ଲସି ଆଣ୍ଡ ଶେକ୍ସ।
ହଁ, ତା ହେଇ ବୁଝିଲ, ଆଉ ତା ରିପିଟ୍ କରନି।
ତ ଏଇଟା ହେଉଛି ସେ ପଇଡ଼ରେ ଯାହା ବି ଅଛି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ତା ଦେହରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଉ ଆଇସ୍କ୍ରିମ୍ ସବୁ ପକେଇକି ବନେଇଛନ୍ତି।
ଆଉ ବଢ଼ିଆ ଟେଷ୍ଟି ବି ଲାଗୁଛି। ମୁଁ ଟିକେ ଟ୍ରାଏ କରିଥିଲି, ଆଉ ଟିକେ ଟ୍ରାଏ କରି ଦେଖିବା। ବଢ଼ିଆ ଲାଗୁଛି, ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଆଇସ୍କ୍ରିମ୍ ବି ପଡ଼ିଛି।
ତମେ ସବୁ ଡ୍ରାଇ ଫ୍ରୁଟ୍ ଖାଇଦେଲେ ଆମେ ଖାଇବୁ କଣ?
ଡାଇଟିଂ କରୁଛି।
ରିଭ୍ୟୁ ଦବା ଚକ୍କର ସବୁ ଡ୍ରାଇ ଫ୍ରୁଟ୍ ଖାଇ ଦଉଛ।
ଭଲ ଲାଗୁଛି ଗାଇସ୍, ଏଇଟା ଟ୍ରାଏ କରିବେ। ମୁଁ ଯେତେ ଆଇଟମ୍ ଟ୍ରାଏ କଲି, ମୋତେ ଏଇଟା ନମ୍ବର ୱାନ୍ରେ ରଖିବି।
Let's eat.
ହଉ, ଖାଆନ୍ତୁ। କେମିତି ଲାଗୁଛି?
ମଦ ଫଦ ମିଶିଛି
ନା, ଏଇଟା ହେଉଛି କୋକୋନଟ୍ ମିଲ୍କ।
ନା? ଆଇସ୍କ୍ରିମ୍ ଖାଇଲା ଭଳିଆ।
ଆବେ, ନଡ଼ିଆର କ୍ଷୀର କୋଉଠୁ ହେଲା?
ଆବେ, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଟା କ୍ଷୀର ହେଇଯାଏ।
ଆଚ୍ଛା, ମଲେଇଟା ଦେଇଛନ୍ତି, ଯୋଉ ପଇଡ଼, ଯୋଉ ମଲେଇଟା ଥାଏ।
ହଁ।
ହୁଁ।
କେମିତି ଲାଗୁଛି ତାପସ ବ୍ଲଗ୍ସ?
Really awesome.
ଅଣ୍ଡରସ୍କୋର Ravana blogs.
Ravana blogs କେମିତି ଲାଗୁଛି?
ରାବଣ ହଉଛି ଇଏ ବେଟିଂ।
ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗୁଛି। ତୋର ବଢିଆ ବଢିଆ ଅଛି ରେ।
ତ ଏଇଟା 147 ରୁପିଜ୍ରେ ବହୁତ ବଢ଼ିଆ ଆସିଛି।
ମାନେ ଗୋଟେ କୋଉଠି ପଇଡ଼ 40 ଟଙ୍କା।
ଆ ବଏସ୍, ବହୁତ ସାରା ଜିନିଷ ପକେଇଛନ୍ତି।
କିଛି ପକେଇନି, କାଜୁ ଦିଟା।
ଜମା ନାହିଁ, ଜମା ଆ କଥା ଶୁଣନ୍ତୁନି।
ସବୁ ଜାଗାରେ ଅଳିଆ। କାଜୁ ଦିଟା, କିସମିସ ଦିଟା।
ଆବେ ଦେଖୁନ, ବାହାରେ ଯିବୁ ଏବେ, ପଇଡ଼ଟା କିଣିବୁ 40 ଟଙ୍କା, 30 ଟଙ୍କା, ଗୋଟେ ଆଇସ୍କ୍ରିମଟା କିଣିଦବ, କାଜୁ ଟିକେ କିଣିଦବ।
10 ଟଙ୍କା। ମୋ ପାଖରେ ଅଛି, ଡାଏଟ୍ ଫୁଡ୍ ଅଛି।
ଯଦି ସମସ୍ତଙ୍କୁ କିଣିବାର ଅଛି, ନିଜେ କରି ପିଉନ ଘରେ। ନା, ଘରେ କରିବେନି, ଏଠି ଆସିବେ, ସବୁ କହିବେ, ତାପରେ କହିବେ କଣ ନା ଭଲ ଲାଗୁନି।
ଟାଇମ୍ ନାହିଁ। ଏଇଟା ହଉଛି ମମି ଡାଡି ଛୁଆଙ୍କ ଜାଗା ଆଉ କଣ।
ଆମେ ଆମ ପନା ପିଉ, ଆମେ ଆମ ପନା ପିଉ।
ଆଉ ବଢ଼ିଆ ଲାଗୁଛି ମା। ନା ନା ଗାଇସ୍, ମତେ ସବୁଠାରୁ ଏଇଟା ବଢ଼ିଆ ଲାଗୁଛି। ଆପଣମାନେ ଏଇଟା ଟ୍ରାଏ କରିବେ ଆସିକି। ଭାବିଥିଲି ଏଠି ଗେମ୍ ଖେଳିବୁ ବୋଲି, କିନ୍ତୁ ଏବେ ଗେମ୍ଟା ବନ୍ଦ ଅଛି। ତ ଆଉ କେବେ ଆସିଲେ ଖେଳିବା ଆଉ। ତ ବଏସ୍ भाई क्या कर रहा है तू? इधर आ। आ बढ़िया ତ I I I. Friends, ତ ଆମେ ଏବେ ବାହାରିଲୁ ଘରୁ।
ହାତ ପାଉନି ଫ୍ରେଣ୍ଡସ୍ ମିକିସ୍ ଲାଇଭର, ତାକୁ ଗୋଟେ ଏକ୍ସଟ୍ରା ହାତ ଦିଅନ୍ତୁ, ଦୟା କରନ୍ତୁ, କମେଣ୍ଟ ତାକୁ ଏକ୍ସଟ୍ରା ହାତ ପାଇଁ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ଆଉ ଇଏ ହଉଛନ୍ତି ତାପସ ବ୍ଲଗ୍ସ, ତାଙ୍କୁ ସବସ୍କ୍ରାଇବ କରିଦେବେ।
ମିକିସ୍ ଲାଇଭ ପାଇଁ।
ଏଣ୍ଡ କର।
ହଁ, ତ ଆମେ ମାନେ ସବୁ ଦେଖା ହେଇଗଲୁ, ତ ବଢିଆ ବ୍ଲଗଟେ ହେଇଗଲା ଆଉ ବହୁତ ବଢିଆ ଲାଗିବ, ଦେଖିବେ। ଆଉ ଫ୍ୟୁଚର ପାଇଁ କି ବି ସବସ୍କ୍ରାଇବ କରିଦିଅନ୍ତୁ ମିକି ଲାଇଫକୁ, ମୋ ଚ୍ୟାନେଲକୁ
ଆପଣ ପିଲା ଛୁଆ ବି ଦେଖିବେ ହେଲା। ସେ ମିକିସ୍ ଲାଇଭ ସବସ୍କ୍ରାଇବ କରନ୍ତୁ, ମଝିରେ ମଝିରେ ଗୋଟେ ତାପସ ବ୍ଲଗ ବୋଲି ସେଠି ଲିଙ୍କ ଦବ, ସେଇଟା ଟିକେ ସବସ୍କ୍ରାଇବ କରିଦେବେ ହେଲା।
କରିଦେବେ, ଭୁଲିବେନି। ବେଲ୍ ଆଇକନ୍ ବି ଲଗେଇଦେବେ, ତଳେ ଅଛି।
ତଳେ ଅଛି।
ଚିପି ଦେବେ।
Let's go.
ହଉ, ଜଲ୍ଦି ଦେଖା ହବା Next ବ୍ଲଗରେ। Till then, Jay Jagannath, bye bye, take care.
Take care, let's go.
ପହଞ୍ଚି ଯାଇଛି ମୁଁ ଏବେ ଘରେ। ତ ଦେଖିଲେ ତ ଆଜି କ'ଣ ହେଇଗଲା ଆଉ କ'ଣ ଭାବିକି ଯାଇଥିଲି, କ'ଣ ହେଲା। ଭାବିଥିଲି ପ୍ଲାନେଟୋରିୟମ୍ ବୁଲିବି, ଦେଖିଲା ବେଳକୁ ଗଲି ଯାଇକି ଇନଫୋସିଟି ଆଡ଼େ ବୁଲିକି ଆଇଲି। ଆଉ ଛାଡ଼ନ୍ତୁ, ଆଉ କେବେ ଯିବା ପ୍ଲାନେଟୋରିୟମ୍, ବୁଲାବୁଲି କରିବା ଆସିବା। ଆଉ କେଉଁ ବ୍ଲଗ୍ରେ ଦେଖେଇଦେବି। ଏବେ ତ ଟେକ୍ନିକାଲ୍ ଇସ୍ୟୁ ପାଇଁ ବନ୍ଦ ରଖିଛନ୍ତି। ତ ଗଲୁ, ଖିଆପିଆ କଲୁ, ମଜାମଜଲିସ୍ କରି ଆସିଲୁ। ସାଙ୍ଗମାନେ ବି ଦେଖା ହେଇଗଲେ, ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ତାଙ୍କର ବି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଥିବ। ଯଦି ଏତିକି ବାଟ ଆସିଗଲେଣି, ଦେନ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣୁଥିବି। ନିଜର ଆଉ ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ କେୟାର ନେଉଥିବେ। ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye bye.
ହିଲା ହିଲା ହିଲା, ଆଉ କଣ କହିବି? ଆଉ କଣ ଥିଲେ ସିନା କହିବି।
ତଳଟା ପୁରା
ହେଲା ତଳ ଉପର, ସେତେବେଳେ ତଳ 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 ଉପର।
ପାଟିରେ ଗଳି
ୟମ୍ମି।
ମମି ଫମି ଡାକିଦଉନ।
କୋକୋନଟ୍ ଯେତିକି ଅଛି ଭିତରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି।
ପଇଡ଼, କୋକୋନଟ ନା ପଇଡ଼।
ହଁ, ପଇଡ଼ ଏବେ ପକେଇଛି। ତମେ ଗପିଲେ ମୁଁ କହିବି। ହାଲୋ, ଘରକୁ ମାଇକଟା ରହିଗଲା।
ମାଇକଟା କାଇଁ ଆଣିଛ?
ବଢ଼ିଆ ବଢ଼ିଆ ଏଣ୍ଟରଟେନିଂ ଚ୍ୟାନେଲ ଆସୁଛି ଆଉ ଭୁବନେଶ୍ୱରରୁ।
ଚ୍ୟାନେଲ ଆସୁନି, ଭିଡିଓ ଆସୁଛି।
ପ୍ଲିଜ କରିବାକୁ ଦେ ମତେ।
ଆରେ ମୁଁ କଣ କଲି?
କରିବାକୁ ଦଉନାହାନ୍ତି ଗାଇସ୍, ମତେ ହଇରାଣ କରୁଛନ୍ତି, ମତେ ବ୍ଲଗ୍ କରିବାକୁ।
ହଉ, ତୁ ଏବେ ଗୋଟେ ହନେଷ୍ଟ।